ତିନୋଟି କାରଣ ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରବଳ ଭୟ କରୁଛନ୍ତି ଭିକେ ପାଣ୍ଡିଆନ। ଶ୍ରୀମୟୀଙ୍କ ଦେହରେ ହାତ ଦେଲେ ସେହି ଦିନ ହିଁ ଗିରଫ ହେବେ ଭିକେ ପାଣ୍ଡିଆନ। ଶ୍ରୀମୟୀ ମିଶ୍ରଙ୍କୁ କିଛି ବି କୁହନି, ନିର୍ଦ୍ଦେଶ ଦେଲେ ନବୀନ ପଟ୍ଟନାୟକ। ନବୀନ ଅନ୍ଧ ଧୃତରାଷ୍ଟ୍ର ଆଉ ପାଣ୍ଡିଆନ ଭଣ୍ଡ ସନ୍ନ୍ୟାସୀ, କାହିଁକି କହିଲେ ଶ୍ରୀମୟୀ? ହଁ ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଯେଉଁଭଳି ଭାବରେ ପାପୀମାନଙ୍କୁ ସଂହାର କରୁଥିଲା, ଠିକ୍ ସେମିତି ଭିକେ ପାଣ୍ଡିଆନଙ୍କ ଚକ୍ର ଏବେ ବିଜେଡି ଦଳ ଭିତରେ ବୁଲୁଛି। ଆଉ ଯେତେବେଳେ ଯାହାକୁ ଇଚ୍ଛା ତାକୁ ଦଳରୁ ବାହାର କରିଦେଉଛନ୍ତି ଭିକେ ପାଣ୍ଡିଆନ। କହିବା ପାଇଁ ଗଲେ ନବୀନ ପଟ୍ଟନାୟକଙ୍କ ବଳରେ ବଳିଆନ ହୋଇ ଏବେ ଇନ୍ଦ୍ର ଚନ୍ଦ୍ର କାହାକୁ ବି ଖାତିର କରୁନାହାନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ଶକ୍ତିରେ ଶକ୍ତିଶାଳୀ ହୋଇ ସେ ଏବେ ବିଜେଡିର ନେତାମାନଙ୍କୁ ଭୟରେ ଥରହର କରି ପାଖରେ ରଖିଛନ୍ତି। ଆଉ ଯିଏ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଛି, ସିଧାସଳଖ ତାଙ୍କୁ ଦଳରୁ ବାହାର କରି ଦିଆଯାଉଛି। ବିଜେଡିରେ ରହି ଭିକେ ପାଣ୍ଡିଆନଙ୍କ ଗୁଣଗାନ କରି ନପାରିଲେ ପାଣ୍ଡିଆନ ତାଙ୍କ ଚେର କାଟି ତାଙ୍କୁ ନିର୍ମୂଳ କରିଦେଉଛନ୍ତି। କିନ୍ତୁ ଏହାରି ଭିତରେ ଶ୍ରୀମୟୀ ମିଶ୍ରଙ୍କୁ ତିନୋଟି କାରଣ ପାଇଁ ପ୍ରବଳ ଭୟ କରୁଛନ୍ତି ଭିକେ ପାଣ୍ଡିଆନ। ତେଣୁ ଶ୍ରୀମୟୀ ମିଶ୍ରଙ୍କ ଦେହରେ ହାତ ଲଗାଇବା ପାଇଁ ପାଣ୍ଡିଆନଙ୍କ ହାତ ଥରୁଛି। କାରଣ କୁହାଯାଉଛି ଯେ ଭିକେ ପାଣ୍ଡିଆନଙ୍କର ପ୍ରକୃତ ଗୁମର କୁଆଡ଼େ ଶ୍ରୀମୟୀ ମିଶ୍ର ଜାଣି ଦେଇଛନ୍ତି। ଶ୍ରୀମୟୀ ମିଶ୍ରଙ୍କ ପାଖରେ ଭିକେ ପାଣ୍ଡିଆନଙ୍କ କଳା କାରନାମାର ସବୁ କଳା ଚିଠା ସାଇତା ହୋଇ ରହିଛି। ତେଣୁ ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ପାଣ୍ଡିଆନଙ୍କର ହାତ ଥରୁଛି। କାରଣ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ବିଦା କଲେ ସେଇ ଦିନ ହିଁ ପାଣ୍ଡିଆନଙ୍କୁ ଶନି ଦଶା ପଡ଼ିଯିବ। ଆଉ ଭିକେ ପାଣ୍ଡିଆନ କୌଣସି ବି ମୁହୂର୍ତ୍ତରେ ଗିରଫ ହୋଇ ଜେଲ୍ ଯିବାର ଆଶଙ୍କା ରହିଛି। ତେଣୁ ଶ୍ରୀମୟୀ ମିଶ୍ର ଯେତେ ଯାହା କହି, ଯେତେ କଡ଼ା ଭାଷାରେ ବିଜେଡି, ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ମଧ୍ୟ ପାଣ୍ଡିଆନ ସବୁକୁ ସମ୍ଭାଳି ଯାଉଛନ୍ତି ଆଉ ସମ୍ଭାଳି ଯିବା ପାଇଁ ଏକ ପ୍ରକାରର ବାଧ୍ୟ ହେଉଛନ୍ତି। କହିବା ପାଇଁ ଗଲେ ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ସେଇଠି କିନ୍ତୁ ଶ୍ରୀମୟୀ ମିଶ୍ର କରୁଛନ୍ତି ମହାତାଣ୍ଡବ। ବିଜେଡିର ନେତାମାନେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ନାଁରେ କିଛି କହିବାକୁ କାହାର ବି ସାହସ ହୁଏନି। ନବୀନ ପଟ୍ଟନାୟକଙ୍କ ନାଁରେ କିଛି କହିବା ପୂର୍ବରୁ ବିଜେଡିର ନେତାମାନେ ହଜାର ଥର ଚିନ୍ତା କରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଖୋଦ୍ ଶ୍ରୀମୟୀ ମିଶ୍ର। ଅନ୍ଧ ଧୃତରାଷ୍ଟ୍ର କହି ନବୀନ ପଟ୍ଟନାୟକଙ୍କୁ ସେ କଡ଼ା ଭାଷାରେ ଟାର୍ଗେଟ କରିବା ସହ ଏବେ 2 ଦିନ ତଳେ ଭିକେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ଆକ୍ଷେପ କରିଛନ୍ତି। କିନ୍ତୁ ଏବେ ବି ଦଳ ପକ୍ଷରୁ ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେଣୁ ଭିକେ ପାଣ୍ଡିଆନ କାହିଁକି ଶ୍ରୀମୟୀ ମିଶ୍ରଙ୍କୁ ଭୟ କରୁଛନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।